ନୂଆଗାଁ ବ୍ଲକର ପୁରୁଣାପାଣି ଖେଳପଡ଼ିଆରେ 2 ଦିନ ଧରି ଚାଲିଥିବା ବିଦ୍ୟାଳୟ ସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ ବ୍ଲକ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନ, ପୁରୁଣାପାଣି ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ରାଣୀ ପଟେଲ ଓ 3 ଜଣ ସହକାରୀ ଶିକ୍ଷା ଅଧିକାରୀ ଏବଂ 13 ଜଣ ସିଆର୍ସିସିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଲାଜରୁସ୍ ବାର୍ଲା ଉପସ୍ଥିତ ଥିଲେ ଓ ସମ୍ମାନୀୟ ଅତିଥି ଭାବେ ପୁରୁଣାପାଣି ସରପଞ୍ଚ, ଜିଲ୍ଲା ପରିଷଦ ଖ ସଞ୍ଜିତା କିସ୍ପଟା, ଗୋଲାପ ଚନ୍ଦ୍ର ପଟେଲ ଉପସ୍ଥିତ ଥିଲେ। ବ୍ଲକର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର 986 ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଦୌଡ଼, football, shot put, discus, long jump, hockey, badminton ଖେଳର ପ୍ରତିଯୋଗିତା କରାଯାଇଥିଲା। ଶେଷରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କ୍ରୀଡ଼ାରେ ବିଶେଷ କରି ହକି ଖେଳକୁ ପ୍ରାଧାନ୍ୟ ଦିଆଯାଇଥିଲା। ଏହି କ୍ରୀଡ଼ାକୁ ବ୍ଲକର ବରିଷ୍ଠ ଶିକ୍ଷକ ଦିଲୀପ କୁମାର ସାହୁ ପରିଚାଳନା କରିଥିବା ବେଳେ ଶିକ୍ଷକ ମଙ୍ଗଲ କେରକେଟା ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମେଡାଲ, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ।
ଆଜି ଆମର ନୂଆଗାଁ ବ୍ଲକ ସ୍ତରୀୟ ଯେଉଁ ଫୁଟବଲ ମ୍ୟାଚ୍ ଚାଲୁଥିଲା, ପ୍ରତି ପଞ୍ଚାୟତରେ ହେଲା, ପଞ୍ଚାୟତ ପରେ ଆଜି ବ୍ଲକ ସ୍ତର ଥିଲା। ସେ ମ୍ୟାଚ୍ ଆଜି ସମାରୋହ ଥିଲା, ଉଦଯାପନୀ ଦିବସ ଥିଲା ଏବଂ ଏଥିରେ ଆମର 19ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଉ 19ଟା ଟିମ୍ ଭିତରୁ ଆମର ଫାଷ୍ଟ ୱିନର୍ ହେଲେ ଆମର ହାତୀବାରି ପଞ୍ଚାୟତର ଟିମ୍। ସେଥିପାଇଁ ମୁଁ ସେମାନଙ୍କୁ ଏବଂ ବାକି ଯେଉଁ ରନର୍ସ ଅପ୍ ଟିମ୍କୁ ମଧ୍ୟ ବହୁତ ବହୁତ ବଧାଇ ଏବଂ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ସହିତ ବହୁତ ବହୁତ ବଢ଼ିଆ ଜାକ ଜମକ ଏବଂ ଗୋଟେ ମିନିମମ୍ ଗୋଟେ ମ୍ୟାଚ୍ରେ ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁଥିପାଇଁ କରାହେଇଥିଲା ୱାର୍ଲଡ଼ କପ୍ ଉଦ୍ଦେଶ୍ୟରେ, ଗୋଟେ ପୁରା ଜିଲ୍ଲାରେ ଗୋଟେ ବାତାବରଣ ରହୁ। ଗୋଟେ ବାହାଘର ହେଲେ ଆମେ ତା ପାଇଁ ଯେଉଁ ବାତାବରଣ ଥାଏ, ସେଇ ପ୍ରକାର ଗୋଟେ ୱାର୍ଲଡ଼ କପ୍ ହେଉଛି, ତା ପାଇଁ ଗୋଟେ ସ୍ପୋର୍ଟସର ଗୋଟେ ବାତାବରଣ ରହୁ। ସେ ବାତାବରଣ ବନାଇବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଥିରେ ନୂଆଗାଁ ବ୍ଲକ ବଢ଼ିଆ କରି ତାର ବ୍ୟବସ୍ଥା କରି ତାର ବାତାବରଣ ବନେଇଛି। ସେଥିପାଇଁ ନୂଆଗାଁ ବ୍ଲକର ସମସ୍ତ ଅଧିକାରୀ, ବିଡ଼ିଓଠୁ ଆରମ୍ଭ କରି ସମସ୍ତ ତାଙ୍କ ଟିମ୍ ଯେଉଁମାନେ ତାକୁ ଅର୍ଗାନାଇଜ୍ କଲେ, ମ୍ୟାନେଜମେଣ୍ଟ କଲେ, ସେମାନଙ୍କୁ ମଧ୍ୟ ମୁଁ ବଧାଇ ଦେଉଛି। ଏବଂ ସବୁ ପ୍ଲେୟାର୍ସ, ସବୁ ଆମର ସରପଞ୍ଚ, ସମିତି ମେମ୍ବର, ସମସ୍ତ ଯେଉଁମାନେ ୟାକୁ ସହଯୋଗ କରୁଥିଲେ, ସେମାନେ ମଧ୍ୟ ବହୁତ ବଢ଼ିଆ ସହିତ, ଉତ୍ସାହ ସହିତ ୟାକୁ ସମ୍ପନ୍ନ କରିଛନ୍ତି। ଆଉ ବଢ଼ିଆ ଆମର ପିଲାଙ୍କ ଭିତରେ ବଢ଼ିଆ ଟିମ୍ ସ୍ପିରିଟ୍ ଅଛି, ଭଲ ଖେଳ ପ୍ରତି ଭାବନା ଅଛି। ଆଉ ମୋତେ ଲାଗୁଛି ଆମର ବ୍ଲକର ପ୍ଲେୟାର୍ସ ମାନେ ଆଗକୁ ଯାଇକି ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିପାରିବେ।
ଆମର ଆକ୍ଚୁଆଲି ଦେଖନ୍ତୁ, ଆମର ହକି ୱାର୍ଲଡ଼ କପ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟ ଓଡ଼ିଶା ହୋଷ୍ଟ କରୁଛି। ଆମର ସୁନ୍ଦରଗଡ଼ରେ ବି କିଛିଟା, ମାନେ ସରି, ଆମର ରାଉରକେଲାରେ ବି କିଛିଟା ଟୁର୍ଣ୍ଣାମେଣ୍ଟ ହେବ ହକି ୱାର୍ଲଡ଼ କପ୍ର, ଆଉ ଭୁବନେଶ୍ୱରରେ ବି କିଛିଟା ହେବାର ପ୍ରୋଭିଜନ୍ ରହିଛି। ତ ସେଥିପାଇଁ ବୋଲିକି ଯେହେତୁ ଆମ ରାଉରକେଲାରେ ବି କିଛିଟା ମ୍ୟାଚ୍ର ଆୟୋଜନ କରାଯିବ ହକି ୱାର୍ଲଡ଼ କପ୍ର, ସେଥିପାଇଁ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହକି ଆକ୍ଟିଭେସନ୍ ପ୍ରୋଗ୍ରାମର ଗୋଟେ ଆୟୋଜନ କରିଥିଲେ। ତ ତା ଭିତରେ ଆମେ କ'ଣ କରିଥିଲୁ ନା, ସବୁ ଆମର ତ 20ଟା ଜିପି ଅଛି, ତ 20ଟା ଜିପିରେ ଆମର ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ତ ଆମର 20ଟା ଜିପିରୁ 20ଟା ଚାମ୍ପିଅନ୍ ବାହାରିଲେ, ଆଉ ତା ଭିତରୁ ଆଜି ଆମର ବ୍ଲକ ଲେଭେଲ ଆଜି ଆମର ଫୁଟବଲ ଚାମ୍ପିଅନସିପ୍ ନୂଆଗାଁ ବ୍ଲକରେ ଅନୁଷ୍ଠିତ କରାଯାଇଥିଲା, ଯେଉଁଟାକି ଆମର ଫାଇନାଲି ଆଜି ହାତୀବାରି ଗ୍ରାମ ପଞ୍ଚାୟତ ଆମର ଚାମ୍ପିଅନସିପ୍ରେ ୱିନ୍ କରିଛି। ଆଉ ଯେଉଁଟାକି ଆମର 2 ଦିନ ଧରିକି ଅନୁଷ୍ଠିତ ହୋଇଥିଲା, 19 ତାରିଖ ଆଉ 20 ତାରିଖ ଆଜି ତାର ଫାଇନାଲ୍ ଥିଲା। ତ ଆମର ହାତୀବାରି ଗ୍ରାମ ପଞ୍ଚାୟତ ୱିନ୍ କରିଛି।